ଘୋଷଯାତ୍ରା ଲୋକ ମହୋତ୍ସବ ପାଳିତ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। କୈବଲ୍ୟ ସାହିତ୍ୟ ସଂସଦ ତରଫରୁ ପବିତ୍ର ଘୋଷଯାତ୍ରା ଅବସରରେ ବଡ଼ଦାଣ୍ଡ ପୁରୀଠାରେ 48ତମ କାର୍ଯ୍ୟକ୍ରମ ଘୋଷଯାତ୍ରା ଲୋକ ମହୋତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। ଆଧ୍ୟାତ୍ମିକ ଗବେଷଣାତ୍ମକ ସାହିତ୍ୟକୁ ବିଶ୍ୱରେ ପ୍ରଚାର କରିବା ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର କରିବା ପାଇଁ କୈବଲ୍ୟ ସାହିତ୍ୟ ସଂସଦର ଶ୍ରେଷ୍ଠ ପ୍ରୟାସ ବୋଲି ପ୍ରତିଷ୍ଠାତା ଓ ସମ୍ପାଦକ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ମତବ୍ୟକ୍ତ କରିଛନ୍ତି। ସଭାପତି ବିଜୟଲକ୍ଷ୍ମୀ ସାମନ୍ତରାୟ ଆଧ୍ୟାତ୍ମିକ ଭାବଧାରା ବୌଦ୍ଧିକ ଚେତନାକୁ ସମୃଦ୍ଧ କରିଥାଏ ବୋଲି କହିଥିଲେ। ସମାଜସେବା ଏବଂ ସାହିତ୍ୟ ସମାଜକୁ ନିୟନ୍ତ୍ରିତ କରିଥାଏ। ଏହି କାର୍ଯ୍ୟକ୍ରମରେ କୈବଲ୍ୟ ଦରବାର ଅତିଥିବୃନ୍ଦ ଭାବେ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ସମ୍ପାଦକ ନବକାକଳି ଜଗତସିଂହପୁର, ଡକ୍ଟର ଅନିରୁଦ୍ଧ କୁରକୁରିଆ, ଆଧ୍ୟାତ୍ମିକ ପ୍ରବକ୍ତା ସୋନପୁର, ଶ୍ରୀଯୁକ୍ତ ହେମନ୍ତ କୁମାର ଜେନା, ସମ୍ପାଦକ ରାଜଶ୍ରୀ କଳା ଓ ସାହିତ୍ୟ ସଂସଦ କେନ୍ଦ୍ରାପଡ଼ା, ଶ୍ରୀଯୁକ୍ତ ବିପିନ ଦଳେଇ, ସମ୍ପାଦକ ପ୍ରିୟପତ୍ର ପୁରୀ, ଶ୍ରୀଯୁକ୍ତ ଗଗନ ବିହାରୀ ପ୍ରଧାନ, ସମାଜସେବୀ ପୁରୀ, ଶ୍ରୀଯୁକ୍ତ ଅଶୋକ କୁମାର ବେହେରା, କଣ୍ଠଶିଳ୍ପୀ ଭୁବନେଶ୍ୱର, ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ଜେନା, କଣ୍ଠଶିଳ୍ପୀ ଭଦ୍ରକ, ଶ୍ରୀଯୁକ୍ତ ଦୀପକ କୁମାର ନାୟକ ଯାଜପୁର, ଅଜୟ କୁମାର ତ୍ରିପାଠୀ ବାଲେଶ୍ୱର, ମନୋଜ କୁମାର ବାରିକ ପୁରୀ, ମାନସୀ ପ୍ରଭା ସ୍ୱାଇଁ ଜଗତସିଂହପୁର ଏବଂ ମନୋରମା ଦାସ ଯୋଗଦେଇ ଆଧ୍ୟାତ୍ମିକ ଭାବନାରେ ଜଗନ୍ନାଥ ଏବଂ ନନ୍ଦିଘୋଷ ରଥର ଜୟଗାନ କରି ବଡ଼ଦାଣ୍ଡ ପରିଭ୍ରମଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭକ୍ତମାନଙ୍କୁ ସେବା ପ୍ରଦାନ କରିଥିବା ହଜାରରୁ ଉର୍ଦ୍ଧ୍ୱ ସମାଜସେବୀ ଏବଂ ବିଭିନ୍ନ ସେବା ଅନୁଷ୍ଠାନକୁ ନନ୍ଦିଘୋଷ ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ସାରସ୍ୱତ ସ୍ରଷ୍ଟାମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସନାତନ ଧର୍ମରେ ଘୋଷଯାତ୍ରାର ଆଧ୍ୟାତ୍ମିକ ପ୍ରଭାବ ଶୀର୍ଷକ ଗବେଷଣାତ୍ମକ କବିତା, ଗଳ୍ପ, ପ୍ରବନ୍ଧ ପାଇଁ 30ରୁ ଉର୍ଦ୍ଧ୍ୱ ସ୍ରଷ୍ଟାଙ୍କୁ ନନ୍ଦିଘୋଷ ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଥିଲା। କଣ୍ଠଶିଳ୍ପୀମାନେ ଜଗନ୍ନାଥ ଜଣାଣ ବଡ଼ଦାଣ୍ଡରେ ଗାନ କରିଥିଲେ। ନବକାକଳି ପତ୍ରିକାର ରଥ ସଂଖ୍ୟା ଉନ୍ମୋଚିତ ହୋଇଥିଲା। ଓଡ଼ିଶୀ ନୃତ୍ୟଶିଳ୍ପୀ ଅନିତା ଭୋଇ ପୁରୀ ବଡ଼ଦାଣ୍ଡରେ ମାହାରୀ ନୃତ୍ୟ ପ୍ରଦର୍ଶନ କରିଥିଲେ। ହନୁମାନ ଏବଂ ଭଗବାନ ଶଙ୍କରଙ୍କ ଅବତାର ପ୍ରଦର୍ଶନ କରାଯାଇଥିଲା। କବି ଅଭୟ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ବିଶ୍ୱଜିତଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।